ସିଂନଖମନ ଠାରେ ଟ୍ରକ୍ ଓ ଟାଟା ଏସି ମଧ୍ୟରେ ଧକ୍କା, ଜଣେ ମୃତ। ଆଜି ଭୋର ସକାଳୁ ବଲାଙ୍ଗୀର ଟିଟିଲାଗଡ଼ ରୋଡ ସିଂନଖମନ ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଟ୍ରକ୍ ଓ ଟାଟା ଏସି ମଧ୍ୟରେ ଧକ୍କା ହୋଇଛି। ଏଥିରେ ଟାଟା ଏସି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ଚାଳକ ଜଣକ ହେଲେ ପୁଇଣ୍ଟଲା ଥାନା ଅନ୍ତର୍ଗତ ସୁଡ୍ଡା ଗ୍ରାମର ସନ୍ତୋଷ ଥନାପତି। ସନ୍ତୋଷ ଆଜି ସକାଳୁ ପନିପରିବା ବୋଝେଇ ଗାଡ଼ି ନେଇ କେଉଁଆଡ଼େ ଯାଉଥିବା ସମୟରେ ସିଂନଖମନ ଠାରେ ଏହି ଅଘଟଣ ଘଟିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ମୃତ ଘୋଷଣା କରି ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇ ଦେଇଥିଲେ। ସଦର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଆଜି ଅପରାହ୍ନ ପ୍ରାୟ 1ଟା ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋ ନାଁ ସୁରେଶ ଥନାପତି।
କେନ୍?
ସୁଡ୍ଡା। ସନ୍ତୋଷ ଥନାପତି।
ଇ କେନ୍ ଗାଁର?
ସୁଡ୍ଡା, ମୋର ବଡ଼ ଭାଇ।
ଆଚ୍ଛା, କେନ୍ତା କାଣା ହେଇଥିଲା ଆଜ୍ଞା ଆଜି?
ସେ 2001ରୁ ଇନେ ରହି ଆସୁଥିଲା, ମୁଇଁ ଗାଁରେ ରହେସି।
ହଁ।
ଏ ପନିପରିବା ଧରିକିରି ସେ କେନ୍ ବଜାର ଯାଉଥିଲା, କାଣା ସିନଖମନ। ଆମେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ। ସେ ଏବେ ନେନ ଡେଥ୍ ହେଇଗଲେନ।